ଆଉ ସିମ୍ପଲ୍ ୱେରେ ଘରେ ୟୁଜ୍ ହେଉଥିବା କଢ଼େଇରେ ହିଁ ସୁପର ଟେଷ୍ଟି ଭେଜ ଦମ୍ ବିରିୟାନି ବନେଇବା। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବିରିୟାନି ବନେଇବା ପାଇଁ ମୁଁ ଫୁଲ୍ ଗୋଟେ କପ୍ ବିରିୟାନି ରାଇସ୍ ବା ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ ନେଇଯାଇଛି। ତାପରେ ଏଟାକୁ ଭଲ ଭାବରେ 2-3 ଥର ପାଣି ଚେଞ୍ଜ କରିକି ଧୋଇ ନେଉଛି ଆଉ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିଦେଉଛି। ଏପଟେ ରାଇସ୍କୁ ବନେଇବା ପାଇଁ ଗରମ ହେବା ପାଇଁ କିଛି ପାଣି ବସାଇ ଦେଇଥିଲି। ଏବେ ସେଥିରେ 2 ଖଣ୍ଡ ଡାଲଚିନି, କିଛି ଜାବିତ୍ରୀ, 4ଟି ଗୋଲମରିଚ ଓ ଗୋଟେ ତେଜପତ୍ରକୁ ଏଡ଼୍ କରିନେଉଛି। ଆଉ ତାପରେ ଧୋଇକି ରଖିଥିବା ରାଇସ୍କୁ ମଧ୍ୟ ଏଡ଼୍ କରିଦେଉଛି। ଗୋଟେ ବଡ଼ ଚାମଚ ତେଲ ଏଡ଼୍ କରୁଛି, ଯାହାଦ୍ୱାରା ରାଇସ୍ ଆମର ପୁରା ଗୋଟା ଗୋଟା ହେଇକି ରହିବ। ଫ୍ରେଣ୍ଡସ୍, ମୁଁ ଏଠି ଯେତିକି ଚାଉଳ ନେଇଛି 2 ଜଣଙ୍କ ପାଇଁ ବିରିୟାନି ସଫିସିଏଣ୍ଟ ହେବ। ଆପଣ ଯଦି ଅଧିକ ଲୋକଙ୍କ ପାଇଁ ବନାଉଛନ୍ତି ତାହେଲେ ସେଇ ହିସାବରେ ସବୁ ଅଧିକ ଅଧିକ ଆମାଉଣ୍ଟ କରିକି ନେବେ। ତାପରେ ଏଥିରେ ପୁରା ଗୋଟେ ଫୁଲ୍ ଚାମଚ ଲୁଣ ଦେଇକି ମିକ୍ସ କରିନେଉଛି ଥରେ ଖାଲି, ବେଶୀ ଏଟାକୁ ଗୋଳେଇବେନି, ନହେଲେ ରାଇସ୍ ଭାଙ୍ଗିଯିବ। ଟିକେ ଅଧିକ ଆମାଉଣ୍ଟର ଲୁଣ ଦେବେ, କାରଣ ଆମେ ରାଇସ୍କୁ ପାଣିରୁ ବାହାର କରିନେବା ଆଉ ପାଣିରେ ହିଁ ଅଧିକ ଆମାଉଣ୍ଟର ଲୁଣ ପଡ଼ିଥାଏ। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରାଇସ୍କୁ କିଛି ଟାଇମ୍ କୁକ୍ ହେବା ପାଇଁ ଛାଡ଼ିଦେବା। 7-8 ମିନିଟ୍ ପରେ ରାଇସ୍ ଆମର ଏଠି 70 ଟୁ 80% ପାଖାପାଖି କୁକ୍ ହେଇଗଲାଣି। ପୁରା କମ୍ପ୍ଲିଟଲି ଏଟାକୁ କୁକ୍ କରିବାନି, କାହିଁକିନା ଆମେ ପରେ ଯେତେବେଳେ ବିରିୟାନୀକୁ ଦମ୍ ଦେବା ସେତେବେଳେ ମଧ୍ୟ ରାଇସ୍ କୁକ୍ ହେବ। ତ ଇମିଡ଼ିଏଟଲି ଏଟାକୁ ଏବେ ଛାଣି ନେବା। ରାଇସ୍ରେ ଯାହା ସବୁ ଗୋଟା ଗରମ ମସଲା ଆଡ଼୍ କରିଥିଲେ ତାର ତ ସବୁ ଫ୍ଲେଭର ରାଇସ୍ ଭିତରକୁ ପଳେଇ ଆସିଲାଣି। ତ ସେସବୁକୁ ବାହାର କରିନେଉଛି। ତ ରାଇସ୍ ତ ଆମର ରେଡ଼ି ହେଇଯାଇଛି, ଏଟାକୁ ସାଇଡ଼୍ କରିବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ବିରିୟାନି ପାଇଁ ଯାହା ବି ସବୁ ପରିବା ଆଉ ମସଲା ଦରକାର ସବୁକୁ ଗୋଟେ ଜାଗାରେ ମ୍ୟାରିନେଟ୍ କରିଦେବା, ଯାହାଦ୍ୱାରା ବିରିୟାନି ଆମେ ଇଜିଲି ବନେଇବା। ଆଉ ମୁଁ ଏଠି ଗାଜର, ବିନ୍ସ ଓ ଫୁଲକୋବିକୁ ଏମିତିକା ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ପରିବାକୁ ବହୁତ ଛୋଟ ଛୋଟ କରିବେନି, ଏମିତି ଟିକେ ବଡ଼ ବଡ଼ ରଖିଲେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଗୋଟେ ମିକ୍ସିଂ ବାଉଲରେ ସବୁ ପରିବାକୁ ନେଇଯାଇଛି। ଯେତିକି ଆମାଉଣ୍ଟର ମୁଁ ଏଠି ରାଇସ୍ ନେଇଛି ପ୍ରାୟ ସେତିକି କ୍ୱାଣ୍ଟିଟିରେ ହିଁ ପରିବା ନେଇଯାଇଛି। ଟିକେ ଅଧିକ କ୍ୱାଣ୍ଟିଟିରେ ପରିବା ରହିଲେ ବିରିୟାନି ଖାଇବା ପାଇଁ ଭଲ ଲାଗିଥାଏ। ନିଜ ପସନ୍ଦ ହିସାବରେ ଆପଣ ପରିବାକୁ କମ୍ କିମ୍ବା ବେଶୀ କରିକି ନେବେ। ଆଉ ଏଠି ଆପଣ ଆଳୁ, କ୍ୟାପ୍ସିକମ୍, ବିଟରୁଟ୍ ଇତ୍ୟାଦି ଅନ୍ୟ ପରିବାକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ପୁରା ଫୁଲ୍ 2 ଚାମଚ ଅଦା ଓ ରସୁଣର ପେଷ୍ଟ ଦେଉଛି। ତାପରେ ମୁଁ ଏଠି ବିରିୟାନି ପାଇଁ କିଛି ବି ଫୁଡ଼୍ କଲର୍ ୟୁଜ୍ କରୁନି, ଆଉ ଭଲ କଲର୍ ପାଇଁ ଗୋଟେ ଫୁଲ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ତାପରେ ଗୋଟେ ପୁରା ଫୁଲ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ପାଖାପାଖି ହଳଦୀ ପାଉଡ଼ର, 2 ଫୁଲ୍ ଚାମଚ ବିରିୟାନି ମସଲା, ଏଟାକୁ ଟିକେ ଅଧିକ ଆମାଉଣ୍ଟର ହିଁ ଦେବେ। ତାପରେ ଅଧା ଚାମଚ ପାଖାପାଖି ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେଇଛି, ସେଟାକୁ ଆଡ଼୍ କରିଦେଉଛି। ଆପଣଙ୍କୁ ଯଦି ଅଧିକ ରାଗ ଖାଇବା ପସନ୍ଦ ତାହେଲେ ଅଧିକ କରିବେ। କିଛି କଟା ଧନିଆ ପତ୍ର ଦେଇଦେଉଛି। ତାପରେ ଗୋଟେ ପୁରା ଫୁଲ୍ କପ୍ ଦହି ଦେଉଛି। ଦହି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଜମା ବି ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଭଲସେ ଥରେ ସବୁକୁ ମିକ୍ସ କରିନେଲା ପରେ ଏଟାକୁ ମ୍ୟାରିନେଟ୍ ହେବା ପାଇଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ଦେଉଛି। ଆଉ ସେହି ଟାଇମ୍ ଭିତରେ ବିରିୟାନି ପାଇଁ ଫ୍ରାଏଡ଼୍ ଅନିଅନ୍ ବନେଇଦେବି। ସେଥିପାଇଁ ମୁଁ ଏଠି କିଛି ତେଲକୁ ଗରମ କରିନେଇଛି। 3ଟି ପିଆଜକୁ ଏମିତି ଲମ୍ବା ଓ ପତଳା ଆକାରରେ କାଟି ନେଇଛି। ଏବେ ସେଟାକୁ ଭଲରେ ହାତରେ ଖୋଲି ନେବି। ଛାଣିବା ଆଗରୁ ଏମିତି ହାତରେ ଖୋଲି ନେବା ଦ୍ୱାରା ପିଆଜ ପୁରା ଗୋଟା ଗୋଟା ହେଇକି ଛାଣି ହେବ। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ସବୁ ପିଆଜକୁ ଦେଇଦେଇଛି। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜକୁ ଏପଟ ସେପଟ କରିକି ଛାଣିବାର କିଛି ଟାଇମ୍ ପରେ ପିଆଜ ଦେଖିପାରୁଥିବେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏଟାକୁ ଆଉ ଅଧିକ ଡାର୍କ କଲର୍ କରିବାନି। ତ ସବୁକୁ ମୁଁ ଏବେ ତେଲରୁ ବାହାର କରିନେବି। ଫ୍ରାଏଡ଼୍ ଅନିଅନ୍ ଆମର ପୁରା ପରଫେକ୍ଟଲି କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇକି ଛାଣି ହେଇଛି। ଏବେ ସେଇ ସେମ୍ ତେଲରେ ମୁଁ କିଛି ପନିରକୁ ମଧ୍ୟ ଛାଣି ନେବି। ପନିରକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏଠି ପନିର ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ପନିରକୁ ଏଡ଼୍ ନ କରିକି କେବଳ ଭେଜିଟେବଲ୍ସରେ ମଧ୍ୟ ବନେଇ ପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ଜମା ବି ହାଇ ଫ୍ଲେମ୍ କରିବାନି। କିଛି ଟାଇମ୍ ପରେ ପନିର ଭାଜି ହେଇକି ଦୁଇ ପଟ ସାଇଡ଼୍ରୁ ହାଲକା କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଟାକୁ ମୁଁ ବାହାର କରିନେବି। ପିଆଜ ଓ ପନିରକୁ ଛାଣି ନେଲା ପରେ କଢ଼େଇରେ ଯେଉଁ ଏକ୍ସଟ୍ରା ତେଲ ଅଛି ସେଟାକୁ ବାହାର କରିନେଉଛି। ବିରିୟାନି ବନେଇବା ପାଇଁ ଆମକୁ ଯେତିକି ତେଲ ଦରକାର, 4ରୁ 5 ଚାମଚ ପାଖାପାଖି ତେଲ ହେବ, ସେଟାକୁ ଏଠି ରଖିଛି। ଏବେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। 4ରୁ 5ଟି ଲବଙ୍ଗ, 4ଟି ଅଳେଇଚ, 2ଟି ଡାଲଚିନି ଓ ତାପରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଗୋଟେ ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି, ସେଟାକୁ ମଧ୍ୟ ଏଠି ଦେଇଦେଉଛି।
ପିଆଜ ହାଲକା ସଫ୍ଟ ହେଇଗଲା ପରେ ମ୍ୟାରିନେସନ୍ କରି ରଖିଥିବା ଭେଜିଟେବଲ୍ସକୁ ଆଡ଼୍ କରିଦେବା ଆଉ ସବୁକୁ ଭଲସେ ଥରେ ମିକ୍ସ କରିନେଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଟାକୁ କଭର୍ କରିକି କିଛି ଟାଇମ୍ ଯାଏ ଛାଡ଼ିଦେବା। 6ରୁ 7 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ମଝିରେ ମଝିରେ କଭର୍ ଖୋଲିକି ଗୋଳେଇ ନେଉଥିଲି। ପରିବା ଏଠି ପ୍ରାୟ 60ରୁ 70% ପାଖାପାଖି କୁକ୍ ହେଇଗଲାଣି। ଭେଜିଟେବଲ୍ସକୁ ଆମେ ପୁରା କୁକ୍ କରିବାନି, ପରେ ଯେତେବେଳେ ଆମେ ବିରିୟାନୀକୁ ଦମ୍ ଦେବା ସେତେବେଳେ ମଧ୍ୟ ଭେଜିଟେବଲ୍ସ ସିଝିବ। ଆଉ ଗ୍ରୀନ୍ ମଟର ଯେହେତୁ ବହୁତ କମ୍ ଟାଇମ୍ରେ ସିଝି ଯାଇଥାଏ, ଲାଷ୍ଟକୁ ଏଥିରେ ମୁଁ ହାଫ୍ କପ୍ ପାଖାପାଖି ଗ୍ରୀନ୍ ମଟରକୁ ଏଡ଼୍ କରିକି ଏଟାକୁ ଆଉ କେବଳ ଗୋଟେ ମିନିଟ୍ ପାଇଁ କଭର୍ କରିନେଉଛି। ମସଲା ଆମର ଏଠି ରେଡ଼ି ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ପନିରକୁ ଏଡ଼୍ କରିକି ଆଉ ଥରେ ଭଲସେ ଗୋଳେଇ ନେଉଛି। ଏବେ ଆମେ ବିରିୟାନୀର ଲେୟାରିଂ କରିନେବା। ତ ସେଥିପାଇଁ ଏଠି ଯାହା ଗ୍ରେଭି ଅଛି ସେଟା ନ ଶୁଖିବା ପାଇଁ ମୁଁ ଫ୍ଲେମ୍କୁ ଏଠି ପୁରା ଅଫ୍ କରିଦେଉଛି। ଆପଣ ଅଫ୍ କରିବେ, ନହେଲେ ପୁରା ଲୋରେ ହିଁ କରିଦେବେ। ଏହି ମସଲାରୁ ଅଧା ମୁଁ ପରେ ୟୁଜ୍ କରିବା ପାଇଁ ବାହାର କରିନେଉଛି। ବେଶୀ ଗ୍ରେଭିକୁ ତଳେ ରଖିକି ପରିବା ତକ ବାହାର କରିନେଉଛି। ତଳେ ଗ୍ରେଭି ଟିକେ ରହିଲେ ବିରିୟାନୀ ଆଉ ତଳ ଆଡ଼ୁ ଲାଗିବନି। ଅଧା ମସଲାକୁ ବାହାର କରିନେଲା ପରେ ଆମେ କୁକ୍ କରିକି ରଖିଥିବା ରାଇସ୍କୁ ୟା ଉପରେ ପୁରା ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ରାଇସ୍କୁ ଭଲସେ ସ୍ପ୍ରେଡ୍ କରିନେଲା ପରେ ତା ଉପରେ ଛାଣିକି ରଖିଥିବା ବ୍ରାଉନ୍ ଅନିଅନ୍କୁ ଭଲସେ ଚାରିଆଡ଼େ ପୁରା ସ୍ପ୍ରେଡ୍ କରିଦେଉଛି। ତାପରେ କିଛି କଟା ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ୟା ସହିତ କିଛି ପୁଦିନା ପତ୍ରକୁ ମିଶାଇକି ଦେଇପାରିବେ। ଉଷୁମ କ୍ଷୀରରେ କିଛି କେଶରକୁ ଅଧଘଣ୍ଟା ହେଲାଣି ଭିଜେଇ ରଖିଥିଲି। ଆପଣ ପାଣିରେ ମଧ୍ୟ ଚାହିଁଲେ ଭିଜେଇକି ରଖିପାରିବେ। ସେଥିରୁ ଏଠି କିଛି ଦେଇଦେଉଛି। ବହୁତ ଭଲ କଲର୍ ଆଉ ଫ୍ଲେଭର୍ ଦେଇଥାଏ ଏଇଟା। ଆପଣ ୟା ବଦଳରେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଏଟାକୁ ଟୋଟାଲ୍ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଗୋଟେ ଚାମଚ ଘିଅ ଦେଇଦେଉଛି। ନିଶ୍ଚିତ ଭାବରେ ଏଡ଼୍ କରିବେ, ବିରିୟାନୀର ବହୁତ ବଢ଼ିଆ ଟେକ୍ସଚର୍ ଆସିବ। ତାପରେ ବାସ୍ନା ପାଇଁ ମୁଁ ଏଠି ହାଲକା ବିରିୟାନୀ ମସଲାକୁ ୟା ଉପରେ ସ୍ପ୍ରିଙ୍କଲ୍ କରିଦେଉଛି। ଲାଷ୍ଟକୁ ଏଥିରେ ମୁଁ କିଛି ଲୁଣକୁ ମଧ୍ୟ ସ୍ପ୍ରିଙ୍କଲ୍ କରୁଛି। ଆପଣ ଯେତିକି ବି ଲେୟାର ବନେଇବେ, ପ୍ରତ୍ୟେକ ଲେୟାରରେ ଅଳ୍ପ କିଛି ଲୁଣକୁ ନିଶ୍ଚିତ ଭାବେ ଦେଇଦେଉଥିବେ, ନହେଲେ ଅଲଣା ଲାଗିବ। ତାପରେ ମୁଁ ଯେଉଁ ମସଲାକୁ ବାହାର କରି ରଖିଥିଲି ସେଟାକୁ ଏଠି ଦେଇକି ଭଲସେ ସ୍ପ୍ରେଡ୍ କରିନେଉଛି। ତାପରେ ପୁଣି ସେଇ ସେମ୍ ପ୍ରୋସେସ୍ରେ ମସଲା ଉପରେ ରାଇସ୍କୁ ଦେଇକି ପ୍ରଥମ ଲେୟାରରେ ଯେମିତି ଅନ୍ୟ ସବୁ ଜିନିଷକୁ ଦେଇଥିଲେ, ବ୍ରାଉନ୍ ଅନିଅନ୍, ଧନିଆ ପତ୍ର, କେଶର ବାଲା କ୍ଷୀର, ଘିଅ, ଲୁଣ ଓ ବିରିୟାନୀ ମସଲା ଇତ୍ୟାଦିକୁ ଏଡ଼୍ କରିନେବି। ତ ସବୁ ଜିନିଷକୁ ଏଡ଼୍ କରିନେଲା ପରେ ଏଟାକୁ କଭର୍ କରିକି ବିରିୟାନୀରେ ଦମ୍ ଦେବା ପାଇଁ କଭର୍ ଚାରିପଟେ ଅଟା ଚକଟା ଦେଇଦେଉଛି, ଯାହାଦ୍ୱାରା ସବୁ ବାଷ୍ପ ପୁରା ଭିତରେ ରହିବ, ବାହାରକୁ ବାହାରି ପାରିବନି ଆଉ ବିରିୟାନୀ ଭିତରେ ସବୁ ମସଲାର ଫ୍ଲେଭର୍ ଆସିଯିବ। ଅଟା ଚକଟା ବଦଳରେ ଆପଣ ଆଲୁମିନିୟମ ଫଏଲ୍କୁ ମଧ୍ୟ ୟୁଜ୍ କରିପାରିବେ ବିରିୟାନୀରେ ଦମ୍ ଦେବା ପାଇଁ। ଏବେ ତ ଏଟା ରେଡ଼ି ହେଇଗଲା। ଏବେ ମୁଁ ଫ୍ଲେମ୍କୁ ଅନ୍ କରିକି 5 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ପ୍ରଥମେ ଗୋଟେ ତାୱା ବା ପ୍ୟାନ୍କୁ ବସେଇକି ତା ଉପରେ ଯାଇକି ଆମର ବିରିୟାନୀ କଢ଼େଇକୁ ବସେଇ ଦେଉଛି, ଯାହାଦ୍ୱାରା ବିରିୟାନୀ ଆଉ ତଳୁ ଲାଗିବନି କି ପୋଡ଼ିବନି। ଏବେ ମୁଁ ପୁରା ଫ୍ଲେମ୍କୁ ଲୋ କରିଦେଉଛି। ଲୋ ଫ୍ଲେମ୍ରେ ହିଁ ଏଟାକୁ କିଛି ଟାଇମ୍ ଯାଇ ଛାଡ଼ିଦେବା। 20 ମିନିଟ୍ ପାଖାପାଖି ହେଇଗଲାଣି। ପ୍ରଥମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ତାପରେ 20 ମିନିଟ୍ ଲୋ ଫ୍ଲେମ୍ରେ ବିରିୟାନୀକୁ ବସେଇଥିଲେ। ତ ଏବେ ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ଆମର ବିରିୟାନୀକୁ ଏବେ ଆମେ ଚେକ୍ କରିନେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ବିରିୟାନୀକୁ ଏମିତି ସାଇଡ଼୍ ସାଇଡ଼୍ରୁ ବାଢ଼ିକି ଦେଖେଇ ଦେଉଛି। ବିରିୟାନୀକୁ ବାଢ଼ିଲା ବେଳେ ଟିକେ ଦେଖିକି ଏମିତି ସାଇଡ଼୍ରୁ ବାଢ଼ିବା ଦ୍ୱାରା ରାଇସ୍ ଭାଙ୍ଗି ନଥାଏ, ଗୋଟା ଗୋଟା ହେଇକି ରହିଥାଏ। କଢ଼େଇର ତଳ ସାଇଡ଼୍ରେ ବିରିୟାନୀ ଜମା ବି ଲାଗିନି ବା ପୋଡ଼ିନି। ପୁରା ପରଫେକ୍ଟଲି ରାଇସ୍ ଆଉ ଭେଜିଟେବଲ୍ସ କୁକ୍ ହେଇଛି। ଲାଷ୍ଟକୁ ମୁଁ ଏଥିରେ କିଛି କାଜୁକୁ ଭାଜିକି ରଖିଥିଲି ଆଉ ପୁଦିନା ପତ୍ରରେ ଗାର୍ନିସ୍ କରିନେଇଛି। ତ ଆପଣ ବି ବିନା ବିରିୟାନୀ ପଟ୍ରେ ଇଜି ଆଉ ସିମ୍ପଲ୍ ୱେରେ କଢ଼େଇରେ ବିରିୟାନୀ ବନେଇକି ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଆଜିର ଭେଜବରିୟାନି ବନେଇବାର ପ୍ରୋସେସ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।